ଜଙ୍ଗଲିଆ ରାସ୍ତାରୁ ଅସହାୟ ମହିଳାଙ୍କୁ ଉଦ୍ଧାର କଲେ ଗଣମାଧ୍ୟମ ପ୍ରତିନିଧି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର 44 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜଣେ ମହିଳାଙ୍କୁ ଅସହାୟ ଅବସ୍ଥାରେ ପଡ଼ିଥିବାର ଦେଖି ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅବଗତ ହେବା ପରେ ମହିଳାଙ୍କର ସମସ୍ତ ଚିକିତ୍ସା ସୁବିଧା କରାଯାଇଥିଲା। ମହିଳା ଜଣକ ସାମାନ୍ୟ ସୁସ୍ଥ ହେବା ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସ୍ଥାନୀୟ ଯଶୋଦା ଅନାଥାଶ୍ରମକୁ ହସ୍ତାନ୍ତର କରାଯାଇଛି। ମହିଳା ଜଣକ ସ୍ପଷ୍ଟ ଭାବେ ନିଜର ପରିଚୟ ଦେଇପାରୁନଥିବା ବେଳେ ସେ ବଲାଙ୍ଗୀର ଜିଲ୍ଲା ସଜବାହାଲ ଗ୍ରାମର ବୋଲି ମିଳିଛି ସୂଚନା। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି 3 ବର୍ଷ ହେବ ଘର ଛାଡ଼ି ଏଣେତେଣେ ବୁଲୁଛନ୍ତି। 44 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅସହାୟ ଅବସ୍ଥାରେ ପଡ଼ିଥିବା ସମୟରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଦେଖିବା ପରେ ସେ ଉଦ୍ଧାର ହୋଇଥିଲେ। କଳାହାଣ୍ଡିରୁ ରଜତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.